ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ କ୍ଲାସ୍ 10ର ଓଡ଼ିଆ ଗ୍ରାମାର ପଢ଼ୁଥିଲେ। ଆମେ ବାକ୍ୟ ରୂପକୁ ପଢ଼ୁଥିଲେ। ଆମେ ବାକ୍ୟ ରୂପର ଗଠନାତ୍ମକ ରୂପକୁ ଭଲସେ ବୁଝି ସାରିଛେ। ଆମେ ପଢ଼ିଥିଲେ ଯେ ବାକ୍ୟ ହେଉଛି ଦୁଇ ପ୍ରକାରରେ ରୂପ ଦୃଷ୍ଟିରୁ, ଗୋଟେ ହେଲା ଗଠନାତ୍ମକ ରୂପ ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ତ ଗଠନାତ୍ମକ ରୂପ ମୁଁ ଭଲସେ ଡିସ୍କସନ୍ କରିସାରିଛି ଆଣ୍ଡ ଏକ୍ସଟ୍ରା କ୍ୱେଶ୍ଚନ୍ସ ବି ମୁଁ ସେଣ୍ଡ କରିଥିଲି। ଯେଉଁମାନେ ଦେଖିନାହ ଭିଡ଼ିଓକୁ ପ୍ରପରଲି ଦେଖ, ତାକି ତୁମେ ସେଇ କ୍ୱେଶ୍ଚନ୍କୁ ବି ପ୍ରପରଲି ଆଟେଣ୍ଡ କରିପାରିବ। ଆଜି ଆମେ ପ୍ରକାର୍ଯ୍ୟାତ୍ମକ ରୂପକୁ ପଢ଼ିବା। ପ୍ରକାର୍ଯ୍ୟାତ୍ମକ ରୂପ ହେଉଛି ପାଞ୍ଚ ପ୍ରକାର ବିଭକ୍ତ। ପ୍ରକାର୍ଯ୍ୟାତ୍ମକ ମୁଁ ଯେଉଁଟା ମୁଁ କହିଥିଲି କି ଅର୍ଥ ଦୃଷ୍ଟିରୁ ବି ତାକୁ ବି କହିବା। ଓକେ, ତ ଆଜି ଆମେ ସେଇ ପ୍ରକାର୍ଯ୍ୟାତ୍ମକ ରୂପକୁ ହିଁ ପଢ଼ିବା। ପ୍ରକାର୍ଯ୍ୟାତ୍ମକ ରୂପ ପାଞ୍ଚ ପ୍ରକାରର, ଯେଉଁ ପ୍ରକାର କି ପ୍ରଥମ ହେଉଛି ବିବୃତି ସୂଚକ, ଆଦେଶ ବା ଅନୁରୋଧ ସୂଚକ। ଏଠି ଆଉ ଗୋଟେ ବି ଲେଖିପାରିବା ଆମେ ଏ ଯେଉଁ ଅନୁଜ୍ଞା ରୂପ, ଅନୁଜ୍ଞା ବି ତାକୁ ମଧ୍ୟ କହିପାରିବା, ସେଥିରେ ବି ଆସିବ। ଦେନ୍ ଆସିଲା ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ତ ଏଇ ପାଞ୍ଚଟିକୁ ଆଜି ମୁଁ ଭଲସେ ଡେସ୍କ୍ରାଇବ୍ କରିବି, ୱିଥ୍ ଏକ୍ସଟ୍ରା କ୍ୱେଶ୍ଚନ୍ସ ବି ଦେବି 10 ମାର୍କ୍ସର। ଆଉ ତୁମେ ତାକୁ ନିହାତି ଭାବରେ ଆଟେଣ୍ଡ କଲେ ନିହାତି ଭାବରେ କେତିକି କ'ଣ ବୁଝିଛ ବୁଝିପାରିବ ସେଥିରୁ, ଆଉ ତୁମେ ନିଜେ ବି ତୁମ ରେଜଲ୍ଟ ବି ଜାଣିପାରିବ। ଓକେ, ଦେନ୍ କଣ୍ଟିନ୍ୟୁ କରିବା ଆଜି ବିବୃତି ସୂଚକ ବାକ୍ୟ। ବିବୃତି ସୂଚକ ବାକ୍ୟ ଆମେ କାହାକୁ କହିବା? ପ୍ରଥମେ ଆମେ ବୁଝିଗଲେଣି ଯେ ବିବୃତି ମାନେ ଏଠି ବିବୃତି ମାନେ କ'ଣ ଆସୁଛି? ଗୋଟେ ବିବୃତି କର କୁହାଯାଇଛି, ମାନେ ଗୋଟେ ବର୍ଣ୍ଣନା ବିଷୟରେ କୁହାଯାଇଛି, ମାନେ ବର୍ଣ୍ଣନା କରିବା। ତ ଆମେ ତ ବର୍ଣ୍ଣନାମୂଳକ ବାକ୍ୟ ବହୁତ ସାରା କହୁଛେ, ଯେମିତିକି ଆରେ ଆଜି ଏ ବର୍ଷ ବହୁତ ସାରା ଶୀତ, ବହୁତ ଶୀତ ହେଉଛି। ଯେମିତିକି ଆମେ କହୁଛେ ମହାତ୍ମା ଗାନ୍ଧୀ ଆମ ଜାତିର ପିତା। ଓକେ, ଏଠି ବର୍ଣ୍ଣନା ହେଉଛି। ତ କୌଣସି ବିଷୟରେ ବିବୃତି କରିବା ବା ଯେଉଁ ବାକ୍ୟ ଯେକୌଣସି ନିର୍ଦ୍ଦିଷ୍ଟ ବିଷୟରେ ବର୍ଣ୍ଣନା କରେ, ବିବୃତି କରେ ବା ବକ୍ତବ୍ୟ ପ୍ରତିପାଦନ କରେ, ତାକୁ ଆମେ କହିଥାଉ କ'ଣ ନା ବିବୃତି ସୂଚକ ବାକ୍ୟ। ଓକେ, ତ ମୁଁ ଏକ୍ଜାମ୍ପଲ୍ସ କହିବି, ବଟ୍ ଆମେ ଟିକେ ବୁକ୍କୁ ଦେଖିବା, ବୁକ୍ରେ କ'ଣ ଲେଖାଯାଇଛି। ତ ଇଏ ହେଉଛି ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ମୁଁ କହିସାରିଛି ଯେ ଯେଉଁ ବିଷୟରେ ଆମେ କିଛି ବର୍ଣ୍ଣନା କରିଥାଉ, କୌଣସି ନିର୍ଦ୍ଦିଷ୍ଟ ବିଷୟରେ ଆମେ କୌଣସି ବକ୍ତବ୍ୟ ଯେତେବେଳେ ଆମେ ଦେଇଥାଉ, ସେହି ପ୍ରକାର ବାକ୍ୟକୁ ଆମେ କହିଥାଉ ବିବୃତି ସୂଚକ ବାକ୍ୟ। ଯେମିତିକି ଏଠି ଏକ୍ଜାମ୍ପଲ୍ ଦେଇଛି, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ବା ମୁଁ ଯଦି କହିବି ସାରଳା ଦାସଙ୍କ ଉପରେ ଯଦି ଦିଆଯାଇଛି, ମୁଁ କହିପାରିବି ସାରଳା ଦାସ ଓଡ଼ିଶାର ବ୍ୟାସ ଥିଲେ। ଓକେ, ସାରଳା ଦାସ ଓଡ଼ିଶାର ବ୍ୟାସ, ଜାତିର ପିତା ମହାତ୍ମା ଗାନ୍ଧୀ। ଏଇଟା କ'ଣ ହେଲା? ଗୋଟେ ବିବୃତିମୂଳକ ବାକ୍ୟ। ଓକେ, ଯେମିତିକି ମୁଁ କହିଲି କି ଏ ବର୍ଷ ପ୍ରବଳ ଶୀତ ହେଉଥିଲା, ଏ ହେଉଛି ସବୁ ଏଇ ହେଉଛି କ'ଣ ଗୋଟେ ନା ବିବୃତି ସୂଚକ ବାକ୍ୟର ଉଦାହରଣ। ତ I think ବିବୃତି ତୁମେ ବୁଝିପାରୁଥିବ, ଏ ଇଜି ଅଛି। ଦେନ୍ ଆମେ ଆସିବା ଅନୁରୋଧ ବା ଆଦେଶ, ତାକୁ ଆମେ ଅନୁଜ୍ଞା ବି କହିଥାଉ। ଓକେ, ଆମେ ଅନୁରୋଧଟା କ'ଣ? ବେଳେବେଳେ କାହାକୁ ରିକ୍ୱେଷ୍ଟ କରିଥାଉ, କାହାକୁ ଅର୍ଡ଼ର ଦେଇଥାଉ, କାହାକୁ ଆମେ ଅନୁଜ୍ଞା କରିକି ବି କିଛି କହିଥାଉ, ଏ ଆରେ କହିକି ଏମିତି ଯେଉଁ ଅନୁଜ୍ଞା କରୁଛେ, ଏମିତି ବି କିଛି କହିଥାଉ। ତ ଏସବୁ ଆସିଯିବ ଅନୁରୋଧ ବା ଆଦେଶ ସୂଚକରେ। ଓକେ, ଅନୁଜ୍ଞା ବି ସେଥିରେ ଆମେ ଲେଖିବା କଥା। ଓକେ, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଏଠି କ'ଣ ଆସୁଛି? ଆଜ୍ଞା। ଏଠି ଆଜ୍ଞା ମାନେ ଏଠି ତ ଆଦେଶ ଆସୁନି କି ଅନୁଜ୍ଞା ଆସୁନି, ତେଣୁ ଆଜ୍ଞା ଏଠି କ'ଣ ହେଉଛି? ଅନୁରୋଧ କାହାକୁ ଗୋଟେ କରାଯାଉଛି। ତ ଘରଟାକୁ ସଫା କରିଦିଅ, ଏଠି କ'ଣ କରାହେଉଛି? ଏଠି ଆଦେଶ ଦିଆଯାଉଛି ଯେ ଘରଟାକୁ ସଫା କରିଦିଅ। ଓକେ, ଯେମିତିକି ବାଳକେ ମୋ ବୋଲ କର। ଓକେ, ତ ଏଇଟା ହେଉଛି କ'ଣ? ଅନୁଜ୍ଞା। ଅନୁଜ୍ଞା ଉଦ୍ଦେଶ୍ୟରେ ଏଠି ଆଦେଶ ଆସୁନି କି ଅନୁରୋଧ ଆସୁନି, ଏଠି ହେଉଛି ଅନୁଜ୍ଞା। ତ ଆମେ କାହାକୁ କହିବା ଅନୁରୋଧ ବା ଆଦେଶ ସୂଚକ ବା ମାନେ ବାକ୍ୟ କାହାକୁ କହିବା ନା ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ମାନେ ଯେମିତି କାହାକୁ ଆମେ ଆଦେଶ ଦେଉଛେ, ଯେମିତିକି କାହାକୁ ଅନୁରୋଧ କରୁଛେ, ଆପଣ ଦୟାକରି ମୋତେ ଆପଣଙ୍କ କଲମଟିକୁ ଦେବେ କି? ତ ଏଇଠି କ'ଣ ହେଲା? ଅନୁରୋଧ। ଆଉ ଆଦେଶ, ଆରେ ସେ କବାଟଟିକୁ ବନ୍ଦ କରିଦିଅ। ଯେମିତି କହିବି ଅନୁଜ୍ଞା, ଆରେ ପିଲା ସେ କାମଟି କରିଦେ। ତ ଏଇଠି କ'ଣ ଅନୁଜ୍ଞା କରିକି ଆଦେଶ ଦେବା ବା ଏମିତି କିଛି। ତ ଓକେ, ଏଇ ପ୍ରକାର ଉଦାହରଣ ଆମେ ଯେଉଁଠି ଦେଖୁଛେ ଅନୁରୋଧ କରୁଛେ ବା କିଛି ଆଦେଶ ଭାବ ପ୍ରକାଶ କରୁଛି, ସେଠି ଆମେ କହିବା ଇଏ ହେଉଛି ଆଦେଶ ସୂଚକ ବାକ୍ୟ। ଆଉ ଗୋଟେ କଥା ମନେ ରଖିବା, ବିବୃତି ସୂଚକ ବାକ୍ୟ ବା ଆଜ୍ଞା ଅନୁରୋଧ ସୂଚକ ବାକ୍ୟ ୟାର ଶେଷ ହେଉଛି କ'ଣ ନା ପୂର୍ଣ୍ଣଚ୍ଛେଦରେ ହିଁ ହେଇଥାଏ। ଓକେ, ତେଣୁ ଏଥିରୁ ଆମେ ଫାଇଣ୍ଡ ଆଉଟ୍ କରିନେବା। ଓକେ, ଆର ମୁଁ ଆଉ କିଛି ଟିକେ ଉଦାହରଣ ଦେଇଦେଉଛି, ଯେମିତିକି ଶ୍ୟାମ ମୋ କାମଟିକୁ କରିଦେ, ଆଜ୍ଞା ତାକୁ ଟିକେ ନାକୁ ସାହାଯ୍ୟ କରିଦିଅନ୍ତୁ। ଓକେ, ତୁମେ ଏଥର ଆସିପାର। ଏସବୁ କ'ଣ ଆସିଲା? ଅନୁରୋଧ ଆଦେଶ ସୂଚକରେ ଆସିବ। ଯେମିତି ବୁକ୍ରେ ଦେଇଛି ଘରଟାକୁ ସଫା କରିଦିଅ, ସେମିତି ତୁମେ ଆଉ କିଛି ଏକ୍ଜାମ୍ପଲ୍ ବି ଦେଇପାରିବ। ଦେନ୍ ଆସିଲା ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ କାହାକୁ କହିବା?
ତ ପ୍ରଶ୍ନ ଏଥିରେ କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ଯେମିତିକି ଏଠି ଏକ୍ଜାମ୍ପଲ୍ ଦେଇଛି ଯେ ତମେ କେବେ ଆସିଲ। ଏଠି କ'ଣ ହେଉଛି? ଏଠି ଜଣେ ପ୍ରଶ୍ନ, ଏଠି ଗୋଟେ ପ୍ରଶ୍ନକୁ ବୁଝାଉଛି, ଆଜି କେତେ ତାରିଖ? ତ ଏଇଠି କ'ଣ ଆସିଲା? ଗୋଟେ ପ୍ରଶ୍ନ ପଚାରୁଛେ ଆମେ। ଆମେ ଜାଣିଛେ ପ୍ରଶ୍ନ ସୂଚକ କ'ଣ? ଆମେ ଗୋଟେ ପ୍ରଶ୍ନ ହିଁ ମାନେ ସୂଚନା ଦେଉଥିବ ଯେ ଗୋଟେ ପ୍ରଶ୍ନ ହିଁ ସେଇଟା ହେଇଥିବ, କୋଶ୍ଚିନ୍। ତେଣୁ ଏଥିରେ ଆମେ ଜାଣିଲେ ଶେଷରେ କ'ଣ ଆସୁଥିବ ନା କୋଶ୍ଚିନ୍ ମାର୍କ ବି ଆସୁଥିବ। ଆମେ ଫାଇଣ୍ଡ ଆଉଟ୍ କେମିତି କରିବା ନା ପ୍ରଶ୍ନ ସୂଚକ ଚିହ୍ନ ଲାଗିଛି ଆଣ୍ଡ ଏଇଟା ଗୋଟେ ପ୍ରଶ୍ନର ସୂଚନାକୁ ପ୍ରଦାନ କରୁଛି, ତେଣୁ ଇଏ ହେଲା ପ୍ରଶ୍ନ ସୂଚକ ବାକ୍ୟର ଉଦାହରଣ। ତ ଓକେ, ୟାର ଆହୁରି ବି କୋଶ୍ଚିନ୍ ଆସିବ, ମୁଁ କେମିତି ଯିବି, ସେ ତୁମକୁ କ'ଣ କହିଲା, ତୁମେ କେତେବେଳେ କାଲି ଆସିବ? ତ ଏସବୁ କ'ଣ ଆସିଲା? ପ୍ରଶ୍ନସୂଚକ ବାକ୍ୟର ଉଦାହରଣ। ଦେନ୍ ଆସିଲା ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ କ'ଣ? ଆମେ ଯେତେବେଳେ କହୁଛେ ଯେଉଁ କୌଣସି କାମରେ ଆମେ ଯେତେବେଳେ ବିସ୍ମୟ ଭାବ ପ୍ରକାଶ କରୁଛେ, ଆମେ ଜାଣିଛେ ଏଇ ଜିନିଷଟା କ'ଣ ଗୋଟେ ଭାବ ଯେଉଁଟାକି ଆମେ କେବଳ ଅନୁଭବ କରିପାରିବା, ନାହିଁ ତାକୁ ଦେଖିପାରିବା, ନାହିଁ ତାକୁ ଟଚ୍ କରିପାରିବା। ବିସ୍ମୟ ହେଇଯିବା ମାନେ ଆଶ୍ଚର୍ଯ୍ୟ ହେଇଯିବା, ବିସ୍ମୟ ଭାବ ପ୍ରକାଶ କରୁଥିବା। ଆରେ ବାପା, ତୋତେ ଏତେ ଟଙ୍କା ଦେଲେ ତ କେତେ ଏଠି କ'ଣ ହେଉଛି? ଗୋଟେ ଆମେ ଭାବ ଗୋଟେ ପ୍ରକାଶ କରୁଛେ, କେତେ ଗୋଟେ ଟଙ୍କା ତାକୁ ଦେଇଦେଲେ। ତେଣୁ ଏଠି କ'ଣ ଗୋଟେ ଭାବକୁ ପ୍ରକାଶ କରୁଛେ। ତେଣୁ ଏ ବାକ୍ୟକୁ ଆମେ କହିବା ବିସ୍ମୟ ସୂଚକ ବାକ୍ୟ। ତେଣୁ ବିସ୍ମୟ ସୂଚକ ବାକ୍ୟ ଯେତେବେଳେ ଆସେ, ତାକୁ ଆମେ ମନେ ରଖିବାକୁ ପଡ଼ିବ ଯେ ତା'ର ଶେଷରେ ବିସ୍ମୟ ସୂଚକ ଚିହ୍ନ ଲାଗିଥିବ। ଯଦିକା ବିସ୍ମୟ ସୂଚକ ଚିହ୍ନ ଲାଗିନାହିଁ, ତୁମେ ମନେ ରଖିବ ଯେ ବିସ୍ମୟ ସୂଚକ ବାକ୍ୟ ହିଁ ହେଇନଥିବ। ଆଉ ଗୋଟେ କଥା, ଯଦି ବିସ୍ମୟ ସୂଚକ ବାକ୍ୟ ହେଇଛି ବଟ୍ ତୁମେ ସେଠି ବିସ୍ମୟ ସୂଚକ ଚିହ୍ନ ଦେଇନାହଁ, ସେ ହେଉଛି ତୁମର ବାକ୍ୟଟି ହିଁ ଭୁଲ ଅଛି। ତେଣୁ ବିସ୍ମୟସୂଚକ ବାକ୍ୟ ଯେହେତୁ ଅଛି, ତେଣୁ ବିସ୍ମୟସୂଚକ ଚିହ୍ନ ବି ସେଠି ଲାଗିବ। ଯେମିତିକି ପ୍ରଶ୍ନସୂଚକ ଚିହ୍ନ, ଯେମିତି ଗୋଟେ ପ୍ରଶ୍ନ ପଚାରୁଛ, ତମେ କେବେ ଆସିଲ, ଏଠି ଆଉ ମୁଁ ପୂର୍ଣ୍ଣଚ୍ଛେଦ ଦେଇଦେବି ବା ବିସ୍ମୟସୂଚକ ଚିହ୍ନ ଦେଇଦେବି, ତାହେଲେ ଇଏ ବି ବାକ୍ୟ ଆମର ଖରାପ ହେଇଯିବ, ଇଏ ବାକ୍ୟ ବି ଆମର ଭୁଲ ହେଇଯିବ। ତେଣୁକରି ଆମେ ଯେଉଁ ପ୍ରକାର ବାକ୍ୟ ସେଇ ପ୍ରକାର ଚିହ୍ନ ଆମକୁ ଦେବାକୁ ପଡ଼ିବ। ତେଣୁ ପ୍ରଶ୍ନସୂଚକ ବାକ୍ୟ ଆସିଲେ ପ୍ରଶ୍ନସୂଚକ ଚିହ୍ନ ଦେବା, ବିସ୍ମୟସୂଚକ ବାକ୍ୟ ଆସିଲେ ବିସ୍ମୟସୂଚକ ଚିହ୍ନ ଦେବା। ତେଣୁ ବିସ୍ମୟସୂଚକ କେମିତି ଜାଣିବା କି ଏଇଟା ହେଉଛି ବିସ୍ମୟସୂଚକ ବାକ୍ୟ ବୋଲି? ନା ଯେଉଁଠିକି ବିସ୍ମୟ ଭାବ ପ୍ରକାଶ ହେଉଥିବ। ଯେମିତିକି ସତରେ ତମେ ଆସିଛ, ମାନେ ଏଠି କ'ଣ ଆମେ ଫିଲ୍ କରୁଛେ? ଆରେ ମାନେ କ'ଣ ହେଉଛି? ଆମେ ଆଶ୍ଚର୍ଯ୍ୟ ହେଉଛେ, ବିସ୍ମୟ ପ୍ରକାଶ ପାଉଛି। ଯେମିତିକି ଆରେ ବାহ, କେତେ ଚମତ୍କାର ହେଇଛି। ତ ଏଇଟା କ'ଣ ଗୋଟେ ବିସ୍ମୟ ସୂଚକ ଭାବକୁ ପ୍ରକାଶ ପାଉଛି। ଓକେ, ଦେନ୍ ଆଗକୁ ଯିବା ନାସ୍ତି। ନାସ୍ତିର ଅର୍ଥ ହେଉଛି ନାହିଁ। ଓକେ, ନାହିଁ ବା ନା ବୋଲି ବି ଆମେ ଯଦି କହିପାରିବା, ତାହେଲେ ଏଠି ବି ଆସିବ ନା ଆଉ ନାହିଁ ହେଉଛି ନାସ୍ତି ସୂଚକର ଗୋଟିଏ, ମାନେ ଜାଣିପାରିବା ଯେ ଇଏ ହେଉଛି ନାସ୍ତି ସୂଚକର ସୂଚକ ବୋଲି। ଓକେ, ମାନେ ନାହିଁ ଆଉ ନଥିବ। ଓକେ, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ଓକେ, ରୀତା ଦ୍ୱାରା ଏ କାମଟି କେବେ ବି ହେଇପାରିବ ନାହିଁ। ତେଣୁ ନାହିଁ ଆସିଲା ମାନେ କ'ଣ? ନାସ୍ତି ସୂଚକ। ତେଣୁ ନାସ୍ତିର ଅର୍ଥ ହେଉଛି ଯେ କ'ଣ ନା ନାସ୍ତି ମାନେ ନାହିଁର ସୂଚନାକୁ ପ୍ରଦାନ କରିଥାଉ। ମାନେ ନାସ୍ତିର ଅର୍ଥ ହେଉଛି ଯେ ଯେଉଁ ବାକ୍ୟରେ ଯେକୌଣସି ପ୍ରସଙ୍ଗରେ ନାହିଁ ବା ନାସ୍ତିକରଣର ସୂଚନା ମିଳେ, ତାହାକୁ ଆମେ ନାସ୍ତି ସୂଚକ ବାକ୍ୟ କହିଥାଉ। ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ଆମେ ସିମ୍ପଲି ମନେ ରଖିବା, ଯେଉଁ ବାକ୍ୟରେ ଯେକୌଣସି ପ୍ରସଙ୍ଗରେ ନାହିଁ ବା ନାସ୍ତିକରଣର ସୂଚନା ମିଳେ, ତାହାକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ଯେମିତିକି ଏ କାମ କରିବା ଉଚିତ ନୁହେଁ, ଏ କାମଟି କରିବା ଉଚିତ ନୁହେଁ, ତୁମ ନିୟମ ମୁଁ ମାନିପାରିବି ନାହିଁ, ଓକେ, ମୁଁ ତୁମ କଥା ଶୁଣିବିନି। ତ ଏସବୁ ଆସିବ କ'ଣ? ନାସ୍ତି ସୂଚକ ବାକ୍ୟରେ ହିଁ ଆମର ଆସିଯିବ। ଓକେ, ତ ଇଏ ଥିଲା, ଏତିକି ହିଁ ଥିଲା ଆମର ଥିଲା କ'ଣ ପ୍ରକାର୍ଯ୍ୟାତ୍ମକ ରୂପର ବର୍ଣ୍ଣନା, ଯେଉଁଟାକି 5 ଭାଗରେ ହିଁ ଆମର ବିଭକ୍ତ ହିଁ ହେଇଛି। ତେଣୁ ୟାର ଯେତିକି ପ୍ରକାର ଉଦାହରଣ ଅଛି ମୁଁ ତୁମକୁ ଦେଲି। ଭିଡ଼ିଓର ଶେଷରେ ମୁଁ ଡିସ୍କ୍ରିପ୍ସନ୍ରେ ତୁମକୁ ବି ମଧ୍ୟ କୋଶ୍ଚିନ୍ 10ଟା ହିଁ ସେଣ୍ଡ କରିଦେବି, ଯେଉଁଠିକି 10 ମାର୍କର କୋଶ୍ଚିନ୍ ଅଛି। ତାକୁ ପ୍ରପରଲି ତୁମେ ଆଟେଣ୍ଡ କର, ଯେତିକି ବୁଝିଛ ତାକୁ ଲେଖିବାକୁ ଚେଷ୍ଟା କର। ଦେନ୍ ୟା ପରେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିଲା ଭଳିଆ ବାକ୍ୟ ରୂପାନ୍ତର। ବହୁତ ସାରା କୋଶ୍ଚିନ୍ ସେଇଥିରୁ ହିଁ ଆସେ। ମୁଁ ଯେତିକି ବି 4-5 ଇୟର୍ସର କୋଶ୍ଚିନ୍କୁ ମୁଁ ଦେଖିଛି, ବାକ୍ୟ ରୂପାନ୍ତରରୁ କୋଶ୍ଚିନ୍ ବହୁତ ମାର୍କର ଆସେ, ମାନେ ମିନିମମ୍ 5 ମାର୍କର କୋଶ୍ଚିନ୍ ଆସିଯାଏ। ଯଦି ବାକ୍ୟ ରୂପାନ୍ତରକୁ ଯଦି ତୁମେ ପ୍ରକାର୍ଯ୍ୟାତ୍ମକ ରୂପ ଆଉ ଗଠନ ଦୃଷ୍ଟିରୁ ଯେଉଁ ବାକ୍ୟ ଆମେ ତୁମେ ପଢ଼ିଲେ, ସେ ଯଦିକା ତୁମେ ପ୍ରପରଲି ବୁଝିପାରିଛ, ଗଠନ ରୂପ ଆଉ ପ୍ରକାର୍ଯ୍ୟାତ୍ମକ ରୂପ ଯଦି ପ୍ରପରଲି ବୁଝିପାରିଛ, ଦେନ୍ ତୁମେ ବାକ୍ୟ ରୂପାନ୍ତର ବି ପ୍ରପରଲି କରିପାରିବ। ଓକେ, ତେଣୁ ବାକ୍ୟ ରୂପାନ୍ତରକୁ ମୁଁ ଯେଉଁ ଭିଡ଼ିଓଟାକୁ ମୁଁ ନିହାତି ଭାବରେ ବନେଇବି ଆଣ୍ଡ ଏକ୍ସଟ୍ରା କୋଶ୍ଚିନ୍ସ ବି ଅଲସୋ ମୁଁ ଦେବି। ତେଣୁ ପ୍ରପରଲି ଭିଡ଼ିଓକୁ ଦେଖ ଆଣ୍ଡ କ୍ଲାସ୍କୁ ଆଟେଣ୍ଡ କର ପ୍ରପରଲି। ଓକେ, ତ ୟାକୁ ନିହାତି ଭାବେ ତୁମର କ୍ଲିଅର୍ ହେଇପାରିବ ଡାଉଟ୍। ଓକେ, ୟା ପରେ ମୁଁ ତ କୋଶ୍ଚିନ୍ ଦେଇଦେଉଛି, ତୁମେ ଯେତିକି ବି ତୁମର ଆନ୍ସର୍ ଆସୁଛି, ଦେନ୍ ତୁମେ ତାକୁ ଦେଖ ଆଣ୍ଡ କିଛି ଡାଉଟ୍ ବି ରହୁଛି ତାକୁ ବି ସେୟାର କର।